ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି। Thank you so much, thank you everyone. ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଆନ୍ତରିକ ଅନୁରୋଧ। ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ପରସ୍ପର ପରସ୍ପରକୁ ସପୋର୍ଟ କରିପାରିବା। ଯେଉଁମାନଙ୍କ ପାଇଁ ଭିଡ଼ିଓଟି ୟୁଜଫୁଲ୍ ହେଇପାରିବ, ହେଲ୍ପଫୁଲ୍ ହେଇପାରିବ, ତାଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଅନୁରୋଧ। ବନ୍ଧୁଗଣ, ଆନ୍ଧ୍ରପ୍ରଦେଶ ସହିତ ମୁଁ ବହୁତ ଦିନ ଧରି ଜଡ଼ିତ, ସାଉଥ୍ ଇଣ୍ଡିଆ ସହିତ ବହୁତ ଦିନ ଧରି ଜଡ଼ିତ, ଆନ୍ଧ୍ରା ବି.ଏଡ୍ ସହିତ ଡାଇରେକ୍ଟଲି ଲିଙ୍କଡ, ଏମିତି ଅନେକ ଜିନିଷ। ତା ବାଦ ବି ଥମ୍ବନେଲ୍ ଦେଖିକି ଆପଣ କନଫ୍ୟୁଜ୍ ହେଇଥିବେ, ଭିଡ଼ିଓ କ'ଣ, ଏ ଭିଡ଼ିଓର ଉଦ୍ଦେଶ୍ୟ କ'ଣ, ରାଇଟ୍? ତ ଭିଡ଼ିଓକୁ ଡିପଲି ଯିବା ପୂର୍ବରୁ ପ୍ରଥମେ ଗୋଟେ କମେଣ୍ଟ ମୁଁ ଜଣେ ଉପସ୍ଥାପନ କରିବି। ନିମି ମୁଣ୍ଡା, ପୁଅ ନା ଝିଅ ମୁଁ ଜାଣିନି, ସାନ ଭାଇ ଜଣେ କିମ୍ବା ସାନ ଭଉଣୀ ଜଣେ ହେଇଥାଇପାରନ୍ତି। ତାଙ୍କର କମେଣ୍ଟ ମୁଁ ଏଠି ଦେଇଦେଉଛି, ଆପଣ ଦେଖିପାରିବେ, ମୁଁ ପଢ଼ି ବି ଦେଉଛି। NCTE ଏଡ଼େ ବଡ଼ ବଡ଼ କଥା କହୁଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୋଟେ ପରେ ଗୋଟେ ଲଞ୍ଚ କରୁଛି, ରେଗୁଲାର ପିଲା ଏଣ୍ଟ୍ରାନ୍ସ ଦେଇକି 9 ଟୁ 5 କ୍ଲାସ୍ କରୁଛନ୍ତି, ଆଟେଣ୍ଡାନ୍ସ 80%, ହେଲେ ତା ଭିତରେ ଏତେ ବଡ଼ ଲୁପ୍ ହୋଲ୍ କେମିତି ଅଛି? ଯେଉଁଠି ବି ବି.ଏଡ୍ କରୁଛ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଆନ୍ଧ୍ରା ବି.ଏଡ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ରେଗୁଲାରିଟି ଚେକ୍ ହଉ, କାରଣ ପଇସା ଦିଆ ଟ୍ରେନିଂ ନେବା ପଇସା ଦେଇ ଚାକିରି କରିବାଠୁ ବି ଖରାପ। ଏହାଦ୍ୱାରା ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି, ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ। ଯଦି ଗୋଟେ ଡକ୍ଟର ବିନା ପ୍ରପର ଟ୍ରେନିଂରେ ଡକ୍ଟର ବନିପାରିବେନି, ଗୋଟେ ସୋଲଜର ବିନା ପ୍ରପର ଟ୍ରେନିଂରେ ଆର୍ମି ଜଏନ୍ କରିବା ଉଚିତ ନୁହେଁ, ତେବେ ଗୋଟେ ଟିଚର ବିନା ପ୍ରପର ଟ୍ରେନିଂରେ ଟିଚର କାହିଁକି ବନୁଛି, ଯେତେବେଳେ କି ଡକ୍ଟର, ସୋଲଜର ଭଳି ଗୋଟେ ଟିଚର ଉପରେ ଦେଶର ଫ୍ୟୁଚର ପୁରା ରୂପେ ନିର୍ଭର କରେ? ମୋ କଥା ବହୁତ ଜଣଙ୍କୁ ଖରାପ ଲାଗିପାରେ, ହେଲେ ମୋ ନଜରରେ ଯାହା ଠିକ୍ ଲାଗିଲା ମୁଁ କହିଲି। ଏଇ ଥିଲା ପିଲା ସାନ ଭାଇଟିର ବା ସାନ ଭଉଣୀଟିର କମେଣ୍ଟ। ଦେଖ ଆନିମି ମୁଣ୍ଡା, ମୁଁ ତମ ସହିତ ସହମତ। ମୁଁ ଟୋଟାଲ ଖରାପ ଭାବିନି, ମୋତେ ବିଲକୁଲ ଖରାପ ଲାଗିବନି। ଆପଣଙ୍କର ଯେଉଁ କମେଣ୍ଟ ତା ସହିତ ମୁଁ 100% ଆଗ୍ରି, ପ୍ରପରଲି ସହମତ। ଏ କଥା ମୁଁ ଆଜି ନୁହଁ, ମୁଁ ଅନେକ ଦିନରୁ ମଧ୍ୟ କହିଛି। ମୁଁ ପାଖାପାଖି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, ପାଖାପାଖି 2 ବର୍ଷ ନେଇପାରିବା। ଦେଢ଼ ବର୍ଷରୁ ଅଧିକ ସମୟ ଭିତରେ ମୁଁ ଏ କଥା ଦୁଇ ଚାରିଥର ମଧ୍ୟ କହିଛି, ତାକୁ ଡିପଲି ଆନାଲାଇଜ୍ କରିଛି। ଆନ୍ଧ୍ରପ୍ରଦେଶରେ ବି.ଏଡ୍ କେଉଁ ପରିସ୍ଥିତିରେ ପିଲାମାନେ କରନ୍ତି ତାର କାରଣ ବି ଜଣେଇଛି, ଆଉ କଲା ପରେ କେତେ ପରସେଣ୍ଟ ପିଲା ସକ୍ସେସ୍ ହୁଅନ୍ତି, ଫେଲିଓର ହୁଅନ୍ତି, ସେ କଥା ମଧ୍ୟ କହିଛି। ଆଉ ଥରେ ଡିପଲି ମୁଁ ଆପଣଙ୍କ କଥାକୁ ରେସ୍ପେକ୍ଟ କରୁଛି, ସହମତି ଅଛି ମୋର ଆପଣଙ୍କ ସହିତ। ତ କଥା ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NCTE ୟା ଉପରେ ଧ୍ୟାନ ଦେଉନାହାନ୍ତି, ସେଇଟା ମୁଁ ବୁଝୁଛି। Not only Andhra Pradesh, ଅନେକ ଷ୍ଟେଟ୍ରେ କଥା ଘଟୁଛି। ରାଜସ୍ଥାନ, ହରିୟାଣା, ଜାମ୍ମୁ କାଶ୍ମୀର, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଯେତେ ଯେଉଁଠି ଅଛି, ଓକେ, ଏ ଇସ୍ୟୁ ଅଛି। ଯେତେବେଳେ ମ୍ୟାନେଜମେଣ୍ଟ କୋଟା ଗୋଟେ ରହୁଛି, କିନ୍ତୁ ଓଡ଼ିଶାରେ ଏଇଟା ନାହିଁ। ଓଡ଼ିଶାରେ କୌଣସି ବି ୟୁନିଭର୍ସିଟି, କୌଣସି ବି ଇନଷ୍ଟିଚ୍ୟୁଟ୍ ଯେଉଁମାନେ ବି.ଏଡ୍ ଦେଉଛନ୍ତି, 100% ରେଗୁଲାର କ୍ଲାସ୍ କରାଉଛନ୍ତି। ଆଉ ଆପଣ ଯେଉଁ କହିଲେ ଯେଉଁ ପ୍ରପର ଟ୍ରେନିଂରେ ଜଣେ ଟିଚର ହୁଏ ନାହିଁ, ଆଉ ଏ କଥା ବି ମୁଁ କହି ରଖୁଛି, ଜାଣିକି ସମସ୍ତେ ଜାଣିନେବା ଦରକାର। ଆନ୍ଧ୍ରପ୍ରଦେଶରେ ଯେତିକି ପିଲା ବି.ଏଡ୍ କରନ୍ତି, 50% ଫେଲିଂ ହୁଅନ୍ତି, 50% ସକ୍ସେସ୍ ପାଆନ୍ତି। କାହିଁକି ନା ଆମର ରିକ୍ରୁଟମେଣ୍ଟ ସେତିକି ମାତ୍ରାରେ ବାହାରେନି। ଆନ୍ଧ୍ରରେ ଯଦି ପ୍ରତିବର୍ଷ 15,000, 20,000 ପିଲା ବି.ଏଡ୍ କରୁଛନ୍ତି, ଆମର ତ 6-7 ହଜାର, 8,000 ରିକ୍ରୁଟମେଣ୍ଟ ବାହାରୁଛି। ଅଧିକ ପିଲା ବେକାର ହେଇକି ବସୁଛନ୍ତି। ଏବେ ବି ଓଡ଼ିଶାରେ ଲକ୍ଷେରୁ ଅଧିକ ବି.ଏଡ୍ ଡିଗ୍ରୀଧାରୀ ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି। ଆଉ ଏଇ ଯେଉଁ ଅଧିକ ମାତ୍ରାରେ ଆନ୍ଧ୍ରପ୍ରଦେଶ ବି.ଏଡ୍ କରିବା ଦ୍ୱାରା ଓଡ଼ିଶାରେ କ'ଣ ହେଉଛି ନା କମ୍ପିଟିସନ୍ ଅଧିକ ହେଇଯାଉଛି, ଯାହାଫଳରେ କରପସନ୍ ବି ହେଉଛି। ମୁଁ CCP ଉପରେ ଡିଟେଲ୍ ବୁଝେଇଥିଲି, right? CCP, competition corruption due to population, CCP ଉପରେ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ବର୍ଷେ 2 ବର୍ଷ ଭିତରେ ଦୁଇଥର ତିନିଥର କରିଛି। ରହିଲା ଆନ୍ଧ୍ରପ୍ରଦେଶ ବି.ଏଡ୍ର ସକ୍ସେସ୍ ରେଟ୍ କଥା, ଆଉ କେଉଁମାନେ ବି.ଏଡ୍ କରନ୍ତି। ଯେଉଁ କିଛି ଜେନ୍ୟୁନ୍ ପିଲା ଥାଆନ୍ତି ଯେଉଁମାନଙ୍କୁ ଓଡ଼ିଶା ବି.ଏଡ୍ କଲେଜ ମାନଙ୍କରେ ସିଟ୍ ମିଳେନି ଏଣ୍ଟ୍ରାନ୍ସରେ, କାହିଁକିନା ବହୁତ କମ୍ ସିଟ୍ ଆମର ଏଠି, 2000 ଭଳିଆ ସିଟ୍ ରହୁଛି, ତ ମିଳେ ନାହିଁ। ତ ସେଠି ସେମାନେ ଯାଇକି କରନ୍ତି। ସେମାନେ ରିଅଲ୍ ଫ୍ୟୁଚର ଟିଚର। ସେମାନଙ୍କର ତାଙ୍କ ଭିତରେ ଜିଜ୍ଞାସା ଅଛି, ସେମାନଙ୍କ ଭିତରେ ସେଇ ଜିନିଷ ସବୁ ଅଛି ଯାହା ଗୋଟେ ଟିଚର ପାଖରେ ରହିବା ଦରକାର, ବଟ୍ ତାଙ୍କ ପାଖରେ ଗୋଟେ ମୌକା ମିଳିନଥାଏ। ସେ ମୌକାଟି ହେଉଛି ଆନ୍ଧ୍ରପ୍ରଦେଶ ବି.ଏଡ୍ ପ୍ରଥମତଃ। ଦ୍ୱିତୀୟ କ୍ୟାଟେଗୋରୀର ଯେଉଁମାନେ କି ତାଙ୍କ ଭିତରେ ଟିଚର ହେବାର ସକ୍ଷମତା, ସାମର୍ଥ୍ୟ, ସେ ଡିଜାୟାର କମ୍ ଥାଏ, କିନ୍ତୁ ତାଙ୍କର କୌଣସି ନା କୌଣସି ଗୋଟେ ପରିସ୍ଥିତି, ଲାଇକ୍ ବାପାଙ୍କର ଇଚ୍ଛା ଥିଲା, ସ୍ୱାମୀଙ୍କର ଇଚ୍ଛା ଥିଲା, ସ୍ୱାମୀଙ୍କର ପଇସା ଅଛି, ମ୍ୟାରେଜ୍ ପରେ ପଢ଼େଇ ପାରିବେ, ବା ବାପା ଚାହୁଁଛନ୍ତି ତୁ ଟିଚର ହ ବୋଲି ଫୋର୍ସ କରିକି ତାଙ୍କୁ ପଢ଼େଇ ଦିଆଯାଉଛି। ତ ପ୍ରଥମ କ୍ୟାଟେଗୋରୀ, ଦ୍ୱିତୀୟ କ୍ୟାଟେଗୋରୀ ଏମିତି। ତୃତୀୟ କ୍ୟାଟେଗୋରୀର ପିଲା ହେଉଛନ୍ତି ଯିଏକି ମୋର କୋଟାଟେ ଅଛି, ଦେଖୁଛି ପିଲା 5 ମାର୍କ 10 ମାର୍କରେ ବି ଚାକିରି ପାଇଯାଉଛନ୍ତି, ତ ମୁଁ ଇଜିଲି ଚାକିରି ପାଇଯିବି, ଖାଲି ଗୋଟେ ବିଏଡ଼୍ଟେ କରିଦେଇକି ଦିଏ, ଏଣ୍ଟ୍ରାନ୍ସ ଲେଖିଲେ ଯାହା ବି ଲେଖିଲେ ତ ମୋର ପାସ୍ ହେଇଯିବ, ସେଇ ପାଇଁ ଯାଉଛନ୍ତି। ତିନି ପ୍ରକାର ପିଲା ଆମକୁ ଦେଖିବାକୁ ମିଳୁଛି ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବି.ଏଡ୍ କରୁଛନ୍ତି, ରାଇଟ୍? ତା ଭିତରେ କିଏ ସକ୍ସେସ୍ ହେଉଛି, କିଏ ଫେଲିୟର ଜଣା ନାହିଁ, କିନ୍ତୁ 50% ପିଲା ତ ଫେଲିୟର ହେଇଯାଉଛନ୍ତି, କାହିଁକି ନା ପୋଷ୍ଟ ନାହିଁ, ସେଇ ପରିମାଣରେ ପୋଷ୍ଟ ନାହିଁ, ରାଇଟ୍? ଆଉ ମୁଁ ଆଗରୁ ମଧ୍ୟ କହିଛି, ଯଦି ତୁମେ କୋଟାରେ ଆସୁଛ, ରାଇଟ୍, ଖାସ କରିକି ଯଦି ତୁମେ ଏସ୍ଟିରେ ଆସୁଛ, ତାହେଲେ ତୁମ ପାଇଁ ବହୁତ ଇଜି ରହିଯାଉଛି ପାଇବା। ଏସ୍ଟି ଟିକେ କମ୍ପିଟିସନ୍ ରହୁଛି, ଓବିସି ଆହୁରି କମ୍ପିଟିସନ୍, ଜେନେରାଲ ତ ଫୁଲ୍ ଅଫ୍ ଫୁଲ୍ କମ୍ପିଟିସନ୍। ଯେତିକି ପ୍ରକାର କରପସନ୍, ପଇସା କାରବାର ହେଉଛି, ସବୁ ଜେନେରାଲର ପୋଷ୍ଟ ଉପରେ ହେଇଯାଉଛି, ଜେନେରାଲ ଆଉ SEBC ପୋଷ୍ଟରେ ହେଇଯାଉଛି। ତ ଏଇ ଯେଉଁ ଭାଇ ଜଣକ ବା ଭଉଣୀ ଜଣକ, ମୁଁ ତ ନା ଭାଇ ନା ଭଉଣୀ ଜାଣିନାହିଁ, ସାନ ଭାଇ ଭଉଣୀ ହେଇପାରନ୍ତି, ଆନିମିଷ ମୁଣ୍ଡାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ସହମତ। ଆନ୍ଧ୍ରପ୍ରଦେଶରେ ବି.ଏଡ୍ କରୁଥିବା ସମସ୍ତେ ଜଣେ ଫ୍ୟୁଚରରେ ଭଲ ଟିଚର ହେଇପାରନ୍ତି ନାହିଁ, କାହିଁକିନା ତା ପାଖରେ ପ୍ରାକ୍ଟିକାଲ ନଲେଜ ନାହିଁ। ଆନ୍ଧ୍ରପ୍ରଦେଶରେ ପଢ଼ୁଥିବା ପିଲାମାନେ ଯାଇକି ଡିଏଭିରେ ଚାକିରି କରନ୍ତିନି, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚେଷ୍ଟା କରନ୍ତି। ଦେଖିବା, ସେଇମାନେ ଡିଏଭିରେ କରିପାରିବେ। ଡିଏଭି ପବ୍ଲିକ ସ୍କୁଲ ହଉ, ଆପଣଙ୍କର ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ ସ୍କୁଲ ହଉ, ଲୟୋଲା ସ୍କୁଲ ହଉ, ସାଇ ଇଣ୍ଟରନ୍ୟାସନାଲ ହଉ, ଏଇସବୁ ଯେଉଁ ସ୍କୁଲ ସବୁ ରହିଛନ୍ତି, ଏମାନେ ଆପଣଙ୍କର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ କ୍ଲାସ୍ ନେଲା ପରେ ଆପଣଙ୍କୁ ଜବ୍ରେ ରଖନ୍ତି। ସୋ ପ୍ରାକ୍ଟିକାଲି ସେମାନେ ଆପଣଙ୍କୁ ଷ୍ଟଡି କରନ୍ତି whether you are ready to be a teacher or not. ଆଉ ଯେହେତୁ ଆମେ ପ୍ରାକ୍ଟିକାଲ କ୍ଲାସେସ୍ କରୁନେ, theory is not a matter. ଯେଉଁ ପ୍ରାକ୍ଟିକାଲ ପାର୍ଟ ସବୁ ରହୁଛି ଆମର, ମାଇକ୍ରୋ ଟିଚିଂ ହଉ, ପିୟର ଟୁ ପିୟର ଟିଚିଂ ହଉ, ସ୍କୁଲ ଇଣ୍ଟର୍ନସିପ୍ ହଉ, ରାଇଟ୍, ଯେଉଁ ଆମର ରହୁଛି ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଟିଚରସିପ୍ ଏକ୍ଜାମ୍ ହଉ, ଇଏ ସବୁ ଆନ୍ଧ୍ରପ୍ରଦେଶରେ କିଛି ଆପଣ ଜାଣିପାରୁନାହାନ୍ତି, ଅନେକ ପିଲା ଜାଣିପାରୁନାହାନ୍ତି। କିଛି କିଛି ଗାଇଡାନ୍ସ, ମୁଁ କିଛି ପିଲାଙ୍କୁ ଗାଇଡ଼ କରୁଛି, ମୋତେ ପର୍ସନାଲ କିଛି ପିଲା ଫୋନ୍ କରୁଛନ୍ତି, ଏମିତି କିଛି ଗାଇଡ଼ କରାଯାଉଛି, ରାଇଟ୍, ଭର୍ଚୁଆଲ ଗାଇଡାନ୍ସ ପାଉଛନ୍ତି, ବଟ୍ ପ୍ରାକ୍ଟିକାଲି ସେମାନେ ଫିଲ୍ କରିପାରୁନାହାନ୍ତି। ବଟ୍ କିଛି ଜଣଙ୍କ ଭିତରେ ସେଇ ଅଛି, ସେଇ ଡିଜାୟାର ଅଛି, ରାଇଟ୍, ସେଇ ଜୋସ୍ ଅଛି, ତ ସେମାନେ ଟ୍ୟୁସନ୍ କରୁଛନ୍ତି ପ୍ରାୟ। ମାନେ କିଛି ପିଲା ଅଛନ୍ତି ଯେଉଁମାନେ ଆନ୍ଧ୍ରା ବି.ଏଡ୍ କଲା ପରେ ବା କରିବା ସମୟରେ ଟ୍ୟୁସନ୍ କରିବା ଆରମ୍ଭ କରିଦେଉଛନ୍ତି, କୌଣସି ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ାଉଛନ୍ତି, ଯାହାଫଳରେ ତାଙ୍କ ଭିତରେ କିଛି ଜିନିଷ ପଳେଇ ଆସୁଛି ଯେଉଁଟା ତାକୁ ସପୋର୍ଟ କରୁଛି ଭଲ ଟିଚର ହେବା ପାଇଁ। କିନ୍ତୁ କିଛି ଜଣ ଅଛନ୍ତି, ନା ଟ୍ୟୁସନ୍ କରୁଛନ୍ତି ନା ପ୍ରାଇଭେଟ୍ ସ୍କୁଲରେ କାମ କରୁଛନ୍ତି, ବାସ୍ ବି.ଏଡ୍ ଡିଗ୍ରୀଟା ବସ କରିଦେଇକି ବସି ପଢ଼ାପଢ଼ି କରୁଛନ୍ତି, ରାଇଟ୍, ଟିଚର ହେବା ପାଇଁ। ତ ସେ ଦୃଷ୍ଟିକୋଣରୁ ମୁଁ ଦେଖେ ପିଲାମାନେ କିଛି ପରିମାଣରେ ଫେଲ୍ ହେଇଯାଆନ୍ତୁ। ତ ଏଇ ଯେଉଁ ଭାଇ କହିଛନ୍ତି ବା ଭଉଣୀ ଜଣ କହିଛନ୍ତି, ତାଙ୍କ ସହିତ ମୁଁ ସହମତ ଯେ ଆନ୍ଧ୍ରପ୍ରଦେଶରେ ପଢ଼ୁଥିବା ପିଲାମାନେ ଆକ୍ଚୁଆଲି ସିଚୁଏସନ୍ ପାଇଁ ଯଦି ଦେଖିବା, ଫ୍ୟୁଚରର ମଣିଷ ଆମେ ତିଆରି କରୁଛୁ, ସେଥିପାଇଁ ତ ଦେଖିଲେ ଡେଞ୍ଜରସ୍, କାହିଁକିନା ପ୍ରାକ୍ଟିକାଲ ନଲେଜ ନାହିଁ। କିନ୍ତୁ କିଛି ପିଲା ବି ଅଛନ୍ତି ଯେଉଁମାନଙ୍କର ଆନ୍ଧ୍ର ବି.ଏଡ୍ କରିବା ଗୋଟେ ମୌକା ତାଙ୍କ ପାଇଁ, କାହିଁକିନା ଓଡ଼ିଶାରେ ବହୁତ କମ୍ ସିଟ୍ କାରଣରୁ, କେତେ 2022 ସିଟ୍ ରହିଲା, ଏତେ କାରଣରୁ ଆଉ ତାଙ୍କୁ ଗୋଟେ ମୌକା ମିଳୁନି। ତ Andhra B.Ed is a chance for them, okay, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ସେମାନେ ଆନ୍ଧ୍ର ବି.ଏଡ୍ କଲେ, କିନ୍ତୁ ସେମାନେ ତା ସହିତ ଟ୍ୟୁସନ୍ ଜାରି ରଖିଛନ୍ତି, ପ୍ରାଇଭେଟ୍ ସ୍କୁଲରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଛରେ ପଢ଼ୁନାହାନ୍ତି, କିନ୍ତୁ ଟ୍ରାଏ କରୁଛନ୍ତି, ଓକେ। ଆଉ ବହୁତ ଥର ଟ୍ରାଏ କରିକି ମଧ୍ୟ ଗୋଟେ ଦୁଇଟା ମାର୍କରେ ବି ସେମାନେ କଟଅଫ୍ରୁ କରୁଛନ୍ତି। ତ ସେମାନେ ରିଅଲି ଟିଚର, ସେମାନଙ୍କ ପାଇଁ ମୋର ବି ରେସ୍ପେକ୍ଟ ଅଛି। ଯେମିତି ମୁଁ ଆପଣଙ୍କ କମେଣ୍ଟକୁ ରେସ୍ପେକ୍ଟ କରୁଛି, ସେମିତି ସେଇଭଳି ପିଲାମାନଙ୍କ ପାଇଁ ମଧ୍ୟ ମୋର ରେସ୍ପେକ୍ଟ ଅଛି। ଏମିତି ଅନେକ ମୋର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବି ଆନ୍ଧ୍ରରେ ବି.ଏଡ୍ କରିକି ଡିଏଭିରେ କାମ କରୁଛନ୍ତି, ବିଜେଏମ୍ରେ କାମ, ବହୁତ କଲିଗ ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି ବିଜେଏମ୍ରେ କାମ କରୁଛନ୍ତି, କିଛି ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଛନ୍ତି, କିଛି ଆଦର୍ଶ ଚାକିରି ପାଇଛନ୍ତି, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ନା ପ୍ରାଇଭେଟରେ ଜବ୍ କରୁଛନ୍ତି, DAV public school, Bakshi Jagabandhu English medium school, Sai international ସ୍କୁଲରେ ବହୁତ ଜଣ ଅଛନ୍ତି। ମୁଁ ତ ଚିହ୍ନିଛି, ମୋ ଭିଡ଼ିଓ ଦେଖୁଥିବା ବି କେହି ଥାଇପାରନ୍ତି। ବହୁତ ଜଣ ସରସ୍ୱତୀ ଶିଶୁ ମନ୍ଦିର ହୁଅନ୍ତୁ, ଅରବିନ୍ଦ ଇଣ୍ଟିଗ୍ରେଟେଡ୍ ସ୍କୁଲ ହଉ, ଏମାନଙ୍କର ଚାକିରି କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ ପ୍ରାକ୍ଟିକାଲ ନଲେଜଟା ସେମାନେ ସେଠି ପାଇନଥିଲେ ତାହା ପାଉଛନ୍ତି। ତ ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିଲେ ମୁଁ 50-50 ରାଜି ଯେ କିଛି ଜଣ ଅଛନ୍ତି ଯେଉଁମାନେ କି ଦେଶର ଯେଉଁ ଏଜୁକେସନାଲ ସିଷ୍ଟମକୁ ସେମାନେ ଡେଷ୍ଟ୍ରୟ କରିବେ ନାହିଁ, ବରଂ ସେମାନେ ଆଗକୁ ନେବେ। କିନ୍ତୁ କିଛି ପରସେଣ୍ଟ ଯେଉଁମାନେ ଦୁଇ କ୍ୟାଟେଗୋରୀ 2 ଆଉ କ୍ୟାଟେଗୋରୀ 3 କହିଲେ, ଯେଉଁମାନେ ବାପାଙ୍କର ଇଚ୍ଛା ଚରିତାର୍ଥ କରିବା ପାଇଁ, ସ୍ୱାମୀର ଇଚ୍ଛା ଚରିତାର୍ଥ କରିବା ପାଇଁ, ଶ୍ୱଶୁର ଶାଶୁଙ୍କର ଇଚ୍ଛା ଚରିତାର୍ଥ କରିବା ପାଇଁ ପଇସା ଅଛି ବୋଲି ଯାଇ ବି.ଏଡ୍ କରିଛନ୍ତି, ହୁଏତ ସେମାନେ ନ କରିପାରନ୍ତି। କିମ୍ବା ଯେଉଁମାନେ ମୋର କୋଟାଟେ ଅଛି, ମୋତେ ଫାଇଦା ମିଳିବ, ମୁଁ ପଢ଼ିଦେଲେ ଚାକିରି ପାଇଯିବି, କେବଳ ସେଇ ଲୋଭରେ ଯାଇଛନ୍ତି, ହୁଏତ ସେମାନେ ନ କରିପାରନ୍ତି। କିନ୍ତୁ ଯେଉଁମାନଙ୍କ ଭିତରେ ମାନେ ରିଅଲ୍ ଡିଜାୟାର ଅଛି, ତାଙ୍କ ଭିତରେ ଗୋଟେ ଜୋସ୍ ଜୁନୁନ ଅଛି, ଗୋଟେ ଭଲ ଟିଚର ହେବା ପାଇଁ ସ୍ୱପ୍ନ ଅଛି, ତାଙ୍କୁ ଗୋଟେ ଶିକ୍ଷା ଦାନ କରିବା ପାଇଁ, ରାଇଟ୍, ମଣିଷ ତିଆରି ଫ୍ୟାକ୍ଟ୍ରି କାମ କରିବା ପାଇଁ, ସେ ସମାଜକୁ କିଛି ନିଜର ଅବଦାନ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ସହମତ ଯେ ସେମାନେ କରିନେବେ, ରାଇଟ୍? କାରଣ ପ୍ରାକ୍ଟିକାଲ ପାର୍ଟ ତ ହୁଏତ ନାହିଁ, ବଟ୍ ବହୁତ ଜିନିଷ ସେମାନେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ଶିଖନ୍ତି, କାହିଁକି ନା ସବୁ ଜିନିଷ ସିଲାବସ୍ ଶିଖେଇ ପାରେ ନା। ମେନି ଥିଙ୍ଗସ୍, ବହୁତ ଜିନିଷ ଆମକୁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଆଉ ସିଚୁଏସନ୍ ଶିଖାନ୍ତି। ତ ସେମାନଙ୍କର ଟ୍ୟୁସନ୍, ସେମାନଙ୍କର ପ୍ରାଇଭେଟ୍ ସ୍କୁଲ ଜବ୍, ସେମାନଙ୍କର ଷ୍ଟ୍ରଗଲ୍, ଏସବୁ ଜିନିଷ ଶିଖେଇ ଦିଏ। ଆଉ କିଛି କିଛି ଅଛନ୍ତି ଯେମିତି ଜେନେଟିକ୍ ବି ଥାନ୍ତି, ବାପା ମା ଟିଚର ଥାନ୍ତି, ସେମାନଙ୍କ ଛୋଟବେଳୁ ସେମାନଙ୍କ ଭିତରେ ସେଇ ପବ୍ଲିକ୍ ସ୍ପିକିଂ ସ୍କିଲ୍ ହଉ, ପବ୍ଲିକ୍ ଫିୟର ନଥାଏ, ଏମିତି ଅନେକ ଜିନିଷ ଥାଏ।
ତ ମୁଁ କେତେ ମାତ୍ରାରେ ଆପଣଙ୍କ ସହିତ 50-50 ସହମତ ଯେ 50% ଏଇଭଳି ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍, ଆନ୍ଧ୍ରା ବି.ଏଡ୍ ଭଳି ଏଜୁକେସନ୍ ସିଷ୍ଟମ୍ ଆମ ଶିକ୍ଷା ବ୍ୟବସ୍ଥାକୁ ଡିଷ୍ଟ୍ରୟ କରୁଛି। କିନ୍ତୁ ଆଉ 50% ମୁଁ ମଧ୍ୟ ସହମତ ନୁହେଁ, କାହିଁକି ନା ଅଛି ବି ଆମର କିଛି ଷ୍ଟୁଡେଣ୍ଟ ଆଜି ବି ଅଛନ୍ତି ଯାହାଙ୍କ ଭିତରେ ଭୟଙ୍କର ଜୋଶ ଜୁନୁନ ଅଛି, ଯେଉଁମାନେ ଶୋଇପାରନ୍ତି ନାହିଁ। ଭବିଷ୍ୟତର ସମାଜକୁ ଗଢ଼ିବା ପାଇଁ ତାଙ୍କ ଭିତରେ ସେତିକି ପ୍ଲାନିଂ ଅଛି, ରାଇଟ୍? ସେମାନେ ପୁରା ମାନେ କ'ଣ କହିବା, ଜଣେ ଉତ୍ତମ ଶିକ୍ଷାବିତ୍ ହେବାର ତାଙ୍କ ଭିତରେ କ୍ୱାଲିଟି ରହିଛି, ରାଇଟ୍? କିନ୍ତୁ ଆପଣଙ୍କ କମେଣ୍ଟକୁ ଫୁଲି ରେସ୍ପେକ୍ଟ ଦେଉଛି। ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ବୁଝିପାରିଥିବେ ମୋ ଭିଡ଼ିଓର ଉଦ୍ଦେଶ୍ୟ କ'ଣ। ମୁଁ ଏଠି କହିଲି ନା, ସବୁକିଛି ଡିପେଣ୍ଡ କରେ ଆପଣଙ୍କର ଇଚ୍ଛା ଶକ୍ତି ଉପରେ, ଆପଣଙ୍କର ଧୀ ଶକ୍ତି ଉପରେ, ଆପଣଙ୍କର ସ୍କିଲ୍ ଉପରେ, ଆପଣଙ୍କର ଆବିଲିଟି ଉପରେ। ଆଉ ଯିଏ ଶେଷ ପର୍ଯ୍ୟନ୍ତ ଦେଖିନଥିବ, ସେ ଅଧା ଦେଖି କିଛି ଗୋଟେ କମେଣ୍ଟ କରି ପଳେଇଥିବ। ଯିଏ ଶେଷ ପର୍ଯ୍ୟନ୍ତ ଦେଖିନଥିବ, ସେ ଥମ୍ବନେଲ୍ ଦେଖିକି, 2 ମିନିଟ୍ ଦେଖିକି କିଛି ଗୋଟେ କମେଣ୍ଟ କରି ପଳେଇଥିବ। ମୁଁ ଟୋଟାଲ୍ ସିଚୁଏସନକୁ ଆନାଲାଇଜ୍ ଅଲରେଡ଼ି 2 ବର୍ଷରେ ଦୁଇ ତିନିଟା ଭିଡ଼ିଓରେ କରିଛି। ଆଉ ଥରେ ଆଜି ଏଇ କମେଣ୍ଟ ପଢ଼ୁ ପଢ଼ୁ ପଡ଼ିଲା ବୋଲି ମୁଁ କହିଲି ତାଙ୍କ କମେଣ୍ଟକୁ ବି ରେସ୍ପେକ୍ଟ ଦିଆଯିବ ଆଉ ସିଚୁଏସନଟାକୁ ବି ଆନାଲାଇଜ୍ କରିଦେବା, ଯାହାଫଳରେ ଅପକମିଂ ପିଢ଼ି ଯେଉଁମାନେ, ଅପକମିଂ ଜେନେରେସନ୍ ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶରେ, ତାଙ୍କୁ ବି କିଛି ଫରକ ପଡ଼ିବ ନାହିଁ। ତ ନିଶ୍ଚୟ ଥରେ ଦେଖନ୍ତୁ ଆଉ ସେଇ ଅନୁସାରେ ନିଜକୁ ଗଢ଼ି ତୋଳନ୍ତୁ। ଯେଉଁ କମିଟା ରହୁଛି ଆମ ଭିତରେ ଆନ୍ଧ୍ରପ୍ରଦେଶରେ ବି.ଏଡ୍ କରିବା ଦ୍ୱାରା, ସେ କମିକୁ ଆମେ କେମିତି ଫୁଲଫିଲ୍ କରିପାରିବା ନିଜର ସ୍କିଲ୍ ଦ୍ୱାରା, ନିଜର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଦ୍ୱାରା, ରାଇଟ୍? ଆପଣ ଟ୍ୟୁସନ୍ କରନ୍ତୁ, ଆପଣ ପଢ଼ନ୍ତୁ, ଆପଣ ପ୍ରାଇଭେଟ୍ ସ୍କୁଲରେ ଟିଚିଂ କରନ୍ତୁ, ସବୁ କରୁଥାନ୍ତୁ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥାନ୍ତୁ। And government job is not the only one solution. ତା ବ୍ୟତୀତ ଯାହା ଅପସନ୍ ଅଛି ତାକୁ କରୁଥାନ୍ତୁ। ଫ୍ୟୁଚର ଦିନେ ଆପଣ ଠିକ୍ ଜାଗାରେ ଯାଇକି ପହଞ୍ଚିବେ, ରାଇଟ୍? ଆଉ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆନିମି ମୁଣ୍ଡା 5085 ID, ବହୁତ ବହୁତ ଧନ୍ୟବାଦ ଏ କମେଣ୍ଟ ପାଇଁକି। ଆଉ ଏ କମେଣ୍ଟ ଦ୍ୱାରା ମୁଁ ଏଇ ଭିଡ଼ିଓଟି କରିବା ପାଇଁ ପ୍ରୋତ୍ସାହିତ ହେଇଛି, ପିଲାଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ପ୍ରୋତ୍ସାହିତ ହେଇଛି। ଧନ୍ୟବାଦ ତୁମକୁ କମେଣ୍ଟ ପାଇଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Happy learning to all.